ମହାନଦୀରେ ବଡ଼ ବନ୍ୟା ପରେ ପ୍ରଭାବିତ ହୋଇଛନ୍ତି ବାଙ୍କି ଅଞ୍ଚଳର ଚାଷୀକୂଳ। ହଜାର ହଜାର ହେକ୍ଟର ଚାଷ ଜମିରେ ପ୍ରବାହିତ ହେଉଛି ବନ୍ୟା ପାଣି। ଏହାର ସିଧାସଳଖ ପ୍ରଭାବ ପରିବା ବଜାର ଉପରେ ପଡ଼ିଛି। 50 ଟଙ୍କା ଉପରେ ରହିଛି ସବୁ ପରିବାର ଦର। ପୋଟଳ, ଝୁଡ଼ଙ୍ଗ, କଲରା, ବାଇଗଣର ଦାମ ଦୁଇଗୁଣା ବଢ଼ିଯାଇଛି। ଫଳରେ ଲୋକଙ୍କ ପକେଟ୍ ଉପରେ ପଡ଼ିଛି ମହଙ୍ଗା ମାଡ଼। ପୂର୍ବରୁ ପରିବା ବଜାରକୁ ଯେତିକି ଗ୍ରାହକ ଆସନ୍ତି, ବହୁତ କମ୍ ସଂଖ୍ୟକ ଗ୍ରାହକ ଆସୁଥିବା କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ 500 ଟଙ୍କାର ପରିବା କିଣିଲେ ବ୍ୟାଗ୍ ପୁରୁନଥିବା କହିଛନ୍ତି ଗ୍ରାହକ। ଅନ୍ୟପଟେ ଚଳିତ ବର୍ଷର ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ଯାହାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିଛି।
ଇଏ ହେଉଛି ବାଙ୍କି କଳାପଥର ଅଞ୍ଚଳରେ ଥିବା ପରିବା ମାର୍କେଟର ଦୃଶ୍ୟ ଦେଖିପାରୁଛନ୍ତି, କେଉଁଭଳି ଭାବରେ ଏଠି ପରିବା ହାଟ ଏଠି ଖାଁ ଖାଁ ରହିଛି। କାହିଁକିନା ଯେଉଁ ପରିବା ଦିନେ 20 ଟଙ୍କା 30 ଟଙ୍କାରେ ମିଳୁଥିଲା, ପୋଟଳ କଥା କହିବା 20 ଟଙ୍କା 30 ଟଙ୍କାରେ ମିଳୁଥିଲା, ସିଏ ବର୍ତ୍ତମାନ 80 ଟଙ୍କାରେ ପହଞ୍ଚିଛି। ଆଉ ପ୍ରତ୍ୟେକ ଦର ବର୍ତ୍ତମାନ ଆକାଶ ଛୁଆଁ ରହିଛି। 60ରୁ 100 ଟଙ୍କା ଭିତରେ ପ୍ରତ୍ୟେକ ପରିବାର ଦର ରହିଛି। ଯେହେତୁ ବନ୍ୟା ଯେଉଁ ପ୍ରଭାବିତ କରିଛି ଚାଷୀ କୂଳକୁ, ସମ୍ପୂର୍ଣ୍ଣ ରୂପେ ବନ୍ୟାରେ ଧୋଇ ଯାଇଛି ଚାଷୀଙ୍କର କ୍ଷେତ, ତାଙ୍କର ସୁନାର ଫସଲ ଉଜୁଡ଼ି ଯାଇଛି। ଆଉ ସେଥିପାଇଁକି ପରିବା ବଜାରରେ ଏକ ପ୍ରକାର ନିଆଁ ଲାଗିଛି, ଆପଣ ସିଧାସଳଖ କହିପାରିବା। ବର୍ତ୍ତମାନ କ'ଣ କ'ଣ ସବୁ, ଆଗରୁ କ'ଣ ରେଟ୍ ଥିଲା, ଏବେ କ'ଣ ସବୁ ରେଟ୍ ଏଠି ସବୁ ରହିଛି?
ବର୍ତ୍ତମାନ ପାଣି ପଶିଗଲା, ବିଲ ବାଡ଼ି ସବୁ କିଛି ନାହିଁ, ଗଛରେ ବି ପତ୍ର ନାହିଁ। ବାଇଗଣ ବହୁତ ରେଟ୍ କିଣିବାକୁ ପଡ଼ୁଛି। ବାଇଗଣ ବର୍ତ୍ତମାନ ଆମେ ବିକୁଥିଲୁ ଆଗରୁ 40 ଟଙ୍କା ବିକୁଥିଲୁ, କିଣୁଥିଲୁ 30 ଟଙ୍କା, ବିକୁଥିଲୁ 40 ଟଙ୍କା। ବର୍ତ୍ତମାନ ବାଇଗଣ କିଣା ପଡ଼ୁଛି ଆମକୁ 60 ଟଙ୍କା, 65 ଟଙ୍କା କିଣା ପଡ଼ୁଛି। ଚାଷୀମାନେ ନାହିଁ, ଆଣିକି ଦେବେ କେଉଁଠୁ? 70 80 ବାଇଗଣ ବିକା ହେଉଛି। କାଙ୍କଣ ଗୋଟେ ଜିନିଷ ବାହାର ଦେଶକୁ ଆମେ ଉଣ୍ଡିବାକୁ ପଡ଼ୁଛୁ। କାଙ୍କଣ କିଣୁଛୁ ଆମେ 50 ଟଙ୍କାରେ, ବିକୁଛୁ 60 ଟଙ୍କାରେ।
ଦେଖନ୍ତୁ ଆଜ୍ଞା, ସେତେବେଳେ ଜହ୍ନି କେଜି ଥିଲା 30 20, ଏବେ 60। ପୋଟଳ କେଜି 80 90 ହେଲାଣି, ବାଇଗଣ 80, ସେତେବେଳେ 40 45, ଏବେ 80। ଛୁଇଁ କେଜି 60। ସବୁ ତ ଆକାଶ ଛୁଆଁର। ଚାଷୀମାନେ କେଉଁଠୁ ଆଣିବେ, ଲୋକମାନେ କେମିତି ଖାଇବେ? ଏଇଟା ବହୁତ ଦୁଃଖଦାୟକ ସବୁ ଜଣାପଡ଼ୁଛି। ଆଉ ଆମେ ଯାହା ବ୍ୟାଗ୍ ଜିନିଷ ନେଉଥିଲୁ, ଅଧ ବ୍ୟାଗ୍ ଜିନିଷ ନେଉଛୁ।
ପରିବା ବଜାରରେ ଲାଗିଛି ଆଉ ସମ୍ପୂର୍ଣ୍ଣ ରୂପେ ବନ୍ୟାର ପ୍ରଭାବ ସିଧାସଳଖ ପଡ଼ିଛି ପରିବା ବଜାର ଉପରେ। ଆଉ ଯାହା ଦେଖିପାରୁଛନ୍ତି, ବନ୍ୟା ଯେତେବେଳେ ଆସିଥାଏ ସେତେବେଳେ ପ୍ରଥମେ ବାଙ୍କିର ଚାଷୀକୂଳ ହିଁ ପ୍ରଭାବିତ ହୋଇଥାନ୍ତି। ସେତେବେଳେ ବାଙ୍କିର ଚାଷୀକୂଳ ଯେତେବେଳେ ପ୍ରଭାବିତ ହୋଇଥାନ୍ତି, ପରିବା ବଜାର ମଧ୍ୟ ଏକ ପ୍ରକାର ପ୍ରଭାବିତ ହୋଇଥାଏ। ସେପଟେ ଯଦି ଦେଖିବା, ସ୍ଥାନୀୟ ପ୍ରଶାସନଙ୍କ କଥା କହିବା, ରାଜ୍ୟ ସରକାରଙ୍କ କଥା କହିବା, କିଭଳି ବାଙ୍କିର ଚାଷୀକୂଳଙ୍କର ଯଦି କ୍ଷତି ଯେଉଁଭଳି ଭାବରେ ହେଇଛି, ତାକୁ କିଭଳି ସେ କ୍ଷତିପୂରଣ ଭରଣା କରାଯିବ, ସେପଟେ ଯେଉଁଭଳି ଭାବରେ ପରିବା ବଜାରରେ ମଧ୍ୟ ରେଟ୍ ରହିଛି, ତାକୁ କିଭଳି ସଠିକ୍ ଢଙ୍ଗରେ ପରିଚାଳନା କରାଯିବ, ସେ ନେଇ ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ଯଦି ଉଚିତ ପଦକ୍ଷେପ ନେବେ, ତେବେ ନିହାତି ରୂପେ ପରିବା ବଜାର ଏବଂ ଗ୍ରାହକ ଏକ ପ୍ରକାର ସମ୍ପୂର୍ଣ୍ଣ ରୂପେ ଯେଉଁ ପ୍ରଭାବିତ ହୋଇଛନ୍ତି, କିଛି ମାତ୍ରାରେ ତାହା ଲାଘବ ହୋଇପାରିବ। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।